ନମସ୍କାର ଦର୍ଶକ ବନ୍ଧୁ, ଗୁପ୍ତରେ ପରମାଣୁ ଅସ୍ତ୍ର ବଢ଼ାଉଛି ପାକିସ୍ତାନ। ପାକିସ୍ତାନରେ ପରମାଣୁ ଅସ୍ତ୍ର ଗୁପ୍ତରେ ପ୍ରସ୍ତୁତି କରିବା କଥା ଆମେରିକା ବିସ୍ତୃତ ଭାବରେ ଖୁଲାସା କରିଛି। ଜାଣିବା ପୁରା ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରି ଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ପାକିସ୍ତାନରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଲ ଦର ଓ ବିଦ୍ୟୁତ ପାଇଁ ଲୋକମାନେ ବହୁ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ପାକିସ୍ତାନ ଚୀନ ଏବଂ ଅନ୍ୟ ଦେଶମାନଙ୍କ ଉପରେ ସହାୟତା ଲୋଡୁଛି। ଏହିଭଳି ପରିସ୍ଥିତିରେ ମଧ୍ୟ ପାକିସ୍ତାନ ଲୁକାୟିତ ଭାବରେ ପରମାଣୁ ଶକ୍ତି ବଢ଼ାଇବାରେ ଲାଗିଛି। ଆମେରିକାର ଫେଡେରେସନ ଅଫ ଆମେରିକାନ ସାଇନ୍ସ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ପାକିସ୍ତାନ ଧୀରେ ଧୀରେ ଅସ୍ତ୍ରାଗାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ଶକ୍ତି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଶିଳ୍ପୀ ବୃଦ୍ଧି କରିଛି ପାକିସ୍ତାନ। ସ୍ୟାଟେଲାଇଟ ଚିତ୍ରରେ ପାକିସ୍ତାନ ଆର୍ମି ବେସ୍ ଏବଂ ଏୟାର ବେସ୍ରେ ନୂଆ ଲଞ୍ଚର ଥିବା ଦେଖିବାକୁ ମିଳିଛି। ପାକିସ୍ତାନରେ 170ଟି ପରମାଣୁ ଅସ୍ତ୍ର ରଖିଥିବାର ବୈଜ୍ଞାନିକମାନେ ଗଣନା କରିଛନ୍ତି। ଏବେ ପାକିସ୍ତାନ ପ୍ରତିବର୍ଷ 14ରୁ 27 ନୂଆ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ସାମଗ୍ରୀ ବୃଦ୍ଧି କରିବାରେ ଲାଗିଛି। ପାକିସ୍ତାନର ମସୁର ଏୟାର ବେସ୍ରେ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଥିବା ତିନୋଟି ମିରେଜ ଯୁଦ୍ଧ ବିମାନ ମୁତୟନ କରିଛି। ପରମାଣୁ ଅସ୍ତ୍ର ମସୁର ବେସ୍ ଠାରୁ ମାତ୍ର 5 କିଲୋମିଟର ଦୂରରେ ରଖାଯାଇଥିବା କଥା ଆମେରିକା ସଂସ୍ଥା ପ୍ରକାଶ କରିଛି। ପରମାଣୁ ଅସ୍ତ୍ର ଲଞ୍ଚ କରିବା ପାଇଁ ପାକିସ୍ତାନ ପାଞ୍ଚଟି ମିସାଇଲ ବେସ୍ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି।